ଆମେ ପରାମର୍ଶ ରହିବ, ଶ୍ରମିକମାନେ 11ଟା ପରଠୁ କାମ କରିପାରିବେ ନାହିଁ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଶ୍ରମିକମାନଙ୍କ ସୁରକ୍ଷା ପାଇଁ ସରକାର ଅଲରେଡ଼ି ସେ ପ୍ରୋସେସ୍ କରିକି ଆଡ଼ଭାନ୍ସ କରିଛନ୍ତି। ତା ଛଡ଼ା ଆମେ ଜଳଛତ୍ର, ଏ ବର୍ଷ ଗୋଟେ ହଟ୍ ୱେଭ୍ ଆସିବାର ସମ୍ଭାବନା ଅଛି, ସେଥିପାଇଁ ସବୁ ଜାଗାରେ ଆମ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ପକ୍ଷରୁ ନିର୍ଦ୍ଦେଶ ଯାଇଛି। ଆମେ ମଧ୍ୟ ସେ ବ୍ୟବସ୍ଥା କରିଛୁ, କିଭଳି ଭାବରେ ଖରାକୁ ମୁକାବିଲା କରି ଲୋକମାନଙ୍କୁ ସୁରକ୍ଷିତ କରିବେ ଏବଂ ବିଶେଷ କରି ଶ୍ରମିକମାନେ ଯେପରି ଭାବରେ କିଛି କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପ୍ରତି ବିହିତ ପଦକ୍ଷେପ ବ୍ୟବହାର କରାଯାଇଛି।
ଫୋକସରେ ପୌରାଞ୍ଚଳ ରହିବ।
ପୌରାଞ୍ଚଳ, ଆମେ ତ ପୌରାଞ୍ଚଳ ମୁଁ ଅଲରେଡ଼ି ଗୋଟେ ମିଟିଂ ଡାକି ଯେଉଁମାନେ ସବୁ ଅଛନ୍ତି, ଜାତୀୟକରଣ ବ୍ୟାଙ୍କ ଅଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି, ତାଙ୍କୁ ବି ସହଯୋଗ ନେଇଛୁ ଆମେ। ସେମାନେ ଗୋଟେ ଏଥିରେ ଅଂଶ ବିଶେଷ, ସେମାନେ ସବୁ ଇଏ କରିବେ, ଜଳଛତ୍ର କରିବେ, ଲୋକ ଦେଇ କରିବେ ଏବଂ ସମସ୍ତଙ୍କର ଅଂଶୀଦାର ରହିବ। ଏ କାମକୁ, ଏ ବିପଦକୁ ମୁକାବିଲା କରିବେ, ସମସ୍ତେ ମିଳିତ ଭାବରେ କରିବେ। ଆମେ ପରାମର୍ଶ ରହିବ, ଶ୍ରମିକମାନେ 11ଟା ପରଠୁ କାମ କରିପାରିବେ ନାହିଁ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଶ୍ରମିକମାନଙ୍କ ସୁରକ୍ଷା ପାଇଁ ସରକାର ଅଲରେଡ଼ି ସେ ପ୍ରୋସେସ୍ କରିକି ଆଡ଼ଭାନ୍ସ କରିଛନ୍ତି। ତା ଛଡ଼ା ଆମେ ଜଳଛତ୍ର, ଏ ବର୍ଷ ଗୋଟେ ହଟ୍ ୱେଭ୍ ଆସିବାର ସମ୍ଭାବନା ଅଛି, ସେଥିପାଇଁ ସବୁ ଜାଗାରେ ଆମ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ପକ୍ଷରୁ ନିର୍ଦ୍ଦେଶ ଯାଇଛି। ଆମେ ମଧ୍ୟ ସେ ବ୍ୟବସ୍ଥା କରିଛୁ, କିଭଳି ଭାବରେ ଖରାକୁ ମୁକାବିଲା କରି ଲୋକମାନଙ୍କୁ ସୁରକ୍ଷିତ କରିବେ ଏବଂ ବିଶେଷ କରି ଶ୍ରମିକମାନେ ଯେପରି ଭାବରେ କିଛି କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପ୍ରତି ବିହିତ ପଦକ୍ଷେପ ବ୍ୟବହାର କରାଯାଇଛି।
ଫୋକସରେ ପୌରାଞ୍ଚଳ ରହିବ।
ପୌରାଞ୍ଚଳ, ଆମେ ତ ପୌରାଞ୍ଚଳ ମୁଁ ଅଲରେଡ଼ି ଗୋଟେ ମିଟିଂ ଡାକି ଯେଉଁମାନେ ସବୁ ଅଛନ୍ତି, ଜାତୀୟକରଣ ବ୍ୟାଙ୍କ ଅଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି, ତାଙ୍କୁ ବି ସହଯୋଗ ନେଇଛୁ ଆମେ। ସେମାନେ ଗୋଟେ ଏଥିରେ ଅଂଶ ବିଶେଷ, ସେମାନେ ସବୁ ଇଏ କରିବେ, ଜଳଛତ୍ର କରିବେ, ଲୋକ ଦେଇ କରିବେ ଏବଂ ସମସ୍ତଙ୍କର ଅଂଶୀଦାର ରହିବ। ଏ କାମକୁ, ଏ ବିପଦକୁ ମୁକାବିଲା କରିବେ, ସମସ୍ତେ ମିଳିତ ଭାବରେ କରିବେ।